ଅଲେଖ ମହିମା, ଅଲେଖ ମହିମା ଶରଣ, ଅଲେଖ ମହିମା। ହଁ, ମୁଣ୍ଡି ମାର ଯେମିତି ମାସ।
ମହିମା ଧର୍ମକୁ ଆପଣେଇଥିବା ଚାରିଜଣ ଭକ୍ତ ତାଙ୍କ ଗୁରୁଙ୍କ ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇ ଫେରୁଥିବା ବାଟରେ ଆମେ ତାଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ଏହି ଚାରିଜଣ ମହିମା ଧର୍ମରେ ଦୀକ୍ଷିତ ହେଇଥିବା ତାଙ୍କ ଗୁରୁ ପ୍ରସନ୍ନ ଦାସ ରହିଛନ୍ତି ଏବଂ ତାଙ୍କ ସହିତ କୁନି କୁନି ଦୁଇ ଜଣ ଛାତ୍ର ମଧ୍ୟ ଯିଏକି ମହିମା ଧର୍ମରେ ଦୀକ୍ଷିତ ହୋଇଛନ୍ତି। ସେମାନେ ସୁବର୍ଣ୍ଣପୁର ଖଲିଆପାଲିରୁ ଆସି ବିଭିନ୍ନ ଗାଁ ଗଣ୍ଡା ଚାଲି ଚାଲି ବୁଲିବା ପରେ, ଖାଲି ପାଦରେ ଚାଲି ଚାଲି ବୁଲିବା ପରେ ଶ୍ରୀକ୍ଷେତ୍ରର ମାଟିରେ ଆସି ପହଞ୍ଚିଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ନେଇଛନ୍ତି। ତାଙ୍କ ଗୁରୁଙ୍କ ସହିତ ପ୍ରଥମେ ଆମେ କଥାବାର୍ତ୍ତା ହେବା ଯେ ମହିମା ଧର୍ମ ସମ୍ପର୍କରେ କଥାବାର୍ତ୍ତା ହେବା ଏବଂ ମହିମା ଧର୍ମ ଏବଂ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ କ'ଣ ସମ୍ପର୍କ ରହିଛି ଏବଂ ଆଜି ମହାପ୍ରଭୁଙ୍କର ସେ ଦର୍ଶନ କରିଛନ୍ତି, ସେ ଦର୍ଶନ ଶାସ୍ତ୍ରର ତତ୍ତ୍ୱ ସମ୍ପର୍କରେ ଆମେ ଆଲୋଚନା କରିବା। ଗୁରୁଜୀ ପ୍ରଣାମ ଆପଣଙ୍କୁ। ପ୍ରଥମେ ଯେ କିଭଳି ଭାବେ ଆପଣ ଆସିକିରି ପହଞ୍ଚିଲେ ଶ୍ରୀକ୍ଷେତ୍ର ମାଟିରେ ଏବଂ ଜଗନ୍ନାଥଙ୍କୁ ଦର୍ଶନ, ମହିମା ଧର୍ମର ତତ୍ତ୍ୱ ଏବଂ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ କେତେ ଅଙ୍ଗାଙ୍ଗୀ ସମ୍ପର୍କ?
କିଛି ସମ୍ପର୍କ ନାହିଁ ବାପା, ଏକ ଏକ, କିନ୍ତୁ ପ୍ରଭୁ ଯୁଗ ଅନୁଯାୟୀ ଅବତାର ହେଇଛନ୍ତି।
ଗୋଟିଏ।
ହଁ, ସେଇ ଯେଉଁ ପ୍ରଭୁଙ୍କର କଳା 16 କଳାରୁ ଆଉ ସତ୍ୟ ଯୁଗରେ ନୃସିଂହ ଅବତାର ହେଲା ଗୋଟେ କଳା। ସେଇ କଳା ବି ଯେତେ ଦିନ ତାଙ୍କ ରାଜୁତି କରିବା, ସେଇ କଳା ଯାଇକି ସେ 16 କଳାରେ ମିଶ୍ରିତ ହେଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ରୂପ ଧାରଣ କରିଥିଲେ, ହଁ, ସେଇ କଳା ଯାଇକି ସେ ପ୍ରଭୁଙ୍କ ନେ ଲୀନ ହେଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ହୋଇଥିଲେ, ସେହି କଳା ଯାଇକିରି ଫେନ୍ ସେ ପ୍ରଭୁଙ୍କ ନେ ଲୀନ ହେଲେ। ଏହି ଜଗନ୍ନାଥ ରୂପରେ କଳି ଯୁଗରେ ଜନ୍ମ ହୋଇଛନ୍ତି। ଏହି ଜଗନ୍ନାଥ ଦିନେ ବି ସେଇ ତାଙ୍କର କଳାରେ ଲିପ୍ତ ହେବେ।
ମହିମା ଧର୍ମର ତତ୍ତ୍ୱଟା କ'ଣ? ସେ ତତ୍ତ୍ୱକୁ କିଭଳି ଭାବେ ଆପଣ ପୂଜା ଉପାସନା ସେଇ ତତ୍ତ୍ୱ ଅନୁସାରେ କରୁଛନ୍ତି?
ଓହୋ ହୋ ହୋ ହୋ।
କାରଣ କୁହାଯାଏ ଅଲେଖ ମହିମା,
ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ। ଆମେ ଯେଉଁ ଧର୍ମଟାକୁ ନେଇଛନ୍ତି, ହଁ, ଆମେ ଗୁରୁକୁଳରୁ ଆଶ୍ରମରୁ ଦୀକ୍ଷିତ ହେଲୁ। ଦୀକ୍ଷିତ ହେଇକି ସକାଳେ ପ୍ରାତଃ ସମୟରେ ସପ୍ତବାର ମୁଣ୍ଡିଆ ମାଇଲୁ। ହଁ, ତାପରେ ଗୁରୁଙ୍କୁ ଶରଣ କରିବୁ, ତାପରେ ଭଜନ କୀର୍ତ୍ତନ କରିବୁ, ହଁ, ତାପରେ ଅନ୍ୟାନ୍ୟ ବିଷୟ ଯାହା କରିପାରିବୁ। ହଁ, ଗଲା ସନ୍ଧ୍ୟା ଟାଇମରେ ପ୍ରଭୁଙ୍କୁ ନୀତି କରିବୁ। ସେ ପ୍ରଭୁଙ୍କ ନୀତି ସରିଲେ 5 ଥର ଦର୍ଶନ କରିବୁ। ଦର୍ଶନ କରିସାରିଲେ ପ୍ରଭୁଙ୍କୁ ଶରଣ ମାନ୍ୟ କରିକିରି
ଗୋଟେ ଶୂନ୍ୟ ଶୂନ୍ୟର କଥା ଉଠେ ମହିମା ଧର୍ମରେ, ସେଇଠି ସେ ତତ୍ତ୍ୱଟି କ'ଣ?
ଓହୋ, ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବୋଲି ଯଦି ଦେଖିଲେ, ହଁ, ଆପଣ ଯଦି ଗୋଟେ ମୂର୍ତ୍ତିଟାକୁ ସ୍ଥାପନା କରି ଦେଖିଲେ, ସେଇଠୁ ଯେବେ ଆଖି ମୁଜି ଦିଅନ୍ତୁ, ଆଖି ମୁଜି ଥିଲେ ସେଇ ମୂର୍ତ୍ତିଟାକୁ ଆଖି ବୁଜିଲେ ରୂପ ଦେଖିପାରିବେ କି ନାହିଁ?
ଦେଖିପାରିବେ ନିଶ୍ଚିତ କଥା,
ଯଦି ଦେଖିପାରିଲେ ମୂର୍ତ୍ତି କି ଲାଗେ? ପ୍ରଭୁଙ୍କୁ ଆଖି ବୁଜିକି ଗଲା ଦର୍ଶନ କରିପାରିବେ। ହଁ, ସେଇଠି ଆମେ ସେ ପ୍ରଭୁଙ୍କୁ ଦର୍ଶନ କରିପାରିବୁ, ଆଖି ବୁଜିକିରି ପ୍ରଭୁଙ୍କୁ ଦର୍ଶନ କରିବୁ। ଆମ ସେଇ ମହିମା ଧର୍ମରେ ସେଥିପାଇଁ ମୂର୍ତ୍ତି ନିଷେଧ, ମୂର୍ତ୍ତି ଆମେ ରଖିପାରିବୁ ନାହିଁ। ଆମେ ଆଖି ବୁଜିଲେ ସେ ପ୍ରଭୁଙ୍କୁ ଦେଖିପାରିବୁ।
ନିଶ୍ଚିତ। ଏଇ ଯୋଉ ଦୁଇ ଛୋଟ ଛୁଆ, ଏମାନେ ପାଠ ପଢୁଛନ୍ତି ଏବଂ ତା ସହିତ ମହିମା ଧର୍ମରେ ଦୀକ୍ଷିତ ହେଇଛନ୍ତି।
ହଁ।
କୋଉ କ୍ଲାସରେ ପାଠ ପଢୁଛନ୍ତି ତା ସହିତ
ଜଣେ ଅଷ୍ଟମ ପଢ଼ୁଛି, ଜଣେ ନବମ ପଢ଼ୁଛି। ହଁ, ସେଇଠି ସକାଳୁ ଟ୍ୟୁସନ୍ ଯିବେ, ସେଇଠୁ ଆସିଲେ ପ୍ରଭୁଙ୍କର ଖାନା ପିନା କରିକିରି ସେମାନେ ସ୍କୁଲକେ ପାଠ ପଢ଼ିଯିବେ। ପାଠ ପଢ଼ିକି ଆସିଲେ, ହଁ, ତାଙ୍କ ସନ୍ଧ୍ୟା ସମୟରେ ଖାନା ପିନା କରିକିରି ପ୍ରଭୁଙ୍କୁ
ସେମାନଙ୍କୁ କିଭଳି ଭାବେ ତାଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଯାଇ ଆପଣଙ୍କର ତାଙ୍କୁ ମହିମା ଧର୍ମ ସମ୍ପର୍କରେ ଶିକ୍ଷା ଦିଆଯାଉଛି?
ଶିକ୍ଷା ଦିଆଯାଉଛି। ଏଇ ଯେଉଁ 7 ଥର ମୁଣ୍ଡିଆ ମାରୁଛନ୍ତି, ହଁ, ଏଇଟା 64 ସିଦ୍ଧକୁ ମାରିବେ। 63 ସିଦ୍ଧ ଯୋଗୀ ଋଷି ଏବଂ ସେ ଅଲେଖ ମହିମାଙ୍କ ଥରେ ହେଇକିରି ଏମିତି 64 ସିଦ୍ଧକୁ ସେମାନେ ମୁଣ୍ଡିଆ ମାରୁଛନ୍ତି। ହଁ, ସେଇଠି 7 ଥର।
64 ସିଦ୍ଧ ଏଇଟା କ'ଣ?
ହଁ, 64 ସିଦ୍ଧ ବୋଲେ 64 ପ୍ରଭୁଙ୍କନୁ ଅଲେଖ ମହିମାନୁ 63 ଋଷିମାନେ ଦୀକ୍ଷିତ ହେଇଥିଲେ। ସେଥିଲାଗି ସେ ପ୍ରଭୁ ହେଇକିରି ଏମିତି 64 ସିଦ୍ଧ ହେଇଗଲେ।
ନିଶ୍ଚିତ ଆମେ ସେ ଛୋଟ ଛୁଆଟିର ମଧ୍ୟ ପ୍ରତିକ୍ରିୟା ନେବା।
ହଁ,
ବାବା, କ'ଣ ସବୁ ତମେ ଶିକ୍ଷା ଗ୍ରହଣ କରିଛ? ଏ ଶିକ୍ଷା କେତେ ଦୂର ତୁମ ଜୀବନକୁ ସାର୍ଥକ କରିବ ବୋଲି ଭାବୁଛ?
କ'ଣ ସବୁ ଶିକ୍ଷା ନେଇଛ?
ଭଜନ କୀର୍ତ୍ତନ କରସୁଁ।
କ'ଣ ଗୋଟେ ଭଜନଟେ କ'ଣ କରୁଛ?
ଭୀମ ଭୋଇଙ୍କର ଭଜନ ଗାଏସୁଁ, ଭୀମ ଭୋଇଙ୍କର ଭଜନ କୀର୍ତ୍ତନ କରସୁଁ।
କ'ଣ ଗୋଟେ ଭଜନଟେ ଶୁଣେଇଲ?
ସ୍ୱାମୀ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ, ସ୍ୱାମୀ ବନ୍ଦନା ପାଦ ପଦ୍ମକୁ। ନକ କୋନେ ସୁରାସୁରୀ ମାଳ ମାଳ ଶାନ୍ତି ପୁରୀ, ସ୍ୱାମୀ ମାଳ ମାଳ ଶାନ୍ତି ପୁରୀ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦକୁ।
ଗୁରୁଜୀଙ୍କଠୁ କ'ଣ ଶିଖୁଛ? ଗୁରୁଜୀ କ'ଣ କ'ଣ ସବୁ ଶିଖଉଛନ୍ତି ତୁମକୁ ପ୍ରତିଦିନ? ଯୋଉ ମହିମା ଧର୍ମରେ କିଭଳି ଭାବେ ଆପଣ ଦୀକ୍ଷିତ ହେବା ପରେ କେମିତି ପୂଜା ଅର୍ଚ୍ଚନା କରିବ, କ'ଣ ସବୁ ଶିଖଉଛନ୍ତି? ପାଠ ପଢୁଛ?
ହଁ।
କ'ଣ କୋଉ କ୍ଲାସରେ?
ଅଷ୍ଟମ। ଅଷ୍ଟମ।
ଆଜି କେମିତି ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ?
ଇଟା ଆମେ ତ ଟ୍ରେନ୍ ଦେଇ ଆଇଛୁଁ।
ହଁ,
ସବୁ ବାଟଘାଟ ଯଜ୍ଞ କରି କରି ଆଜ୍ଞାମାନଙ୍କର ଆଶୀର୍ବାଦରୁ। ସେ ଆଜ୍ଞା ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଯାଇଛନ୍ତି। ଆଉ ଛୁଆମାନଙ୍କୁ ବୁଲେଇ କେନ୍ଦ୍ରେ କରି ପ୍ରଭୁଙ୍କୁ ବୁଲେଇ ଆଣିକରି ଦର୍ଶନ କରି ଆମର ସବୁକୁ ଭକ୍ତି ସମକୁର ଆମର ହୃଦୟରେ ସବୁ ଦେବା ଦେବାତି।
ନିଶ୍ଚିତ। ଗୋଟେ ଜିନିଷ, ଖାଲି ପାଦ ଆପଣଙ୍କର ସମସ୍ତେ ଯେଉଁମାନେ ମହିମା ଧର୍ମରେ ଅଲେଖ ମହିମା ଶରଣ ଯେଉଁମାନେ ହୁଅନ୍ତି, ସେମାନେ ଖାଲି ପାଦ କ'ଣ ପାଇଁ ନା ନାଇଁ?
ଆମେ ମହିମା ଧର୍ମରେ କେଉଁ ଜିନିଷ ଧାରଣ କରିପାରିବୁ ନାହିଁ, କମଣ୍ଡଳୁ ଧରିପାରିବୁ ନାହିଁ, ଜୋତା ପିନ୍ଧି ପାରିବୁ ନାହିଁ, ଛତା ପିନ୍ଧି ଓଢ଼ି ପାରିବୁ ନାହିଁ। ହଁ, ସେଥିଲାଗି ମହିମା ଧର୍ମରେ ଆମେ କେଉଁ ଜିନିଷକୁ ଧାରଣ କରିପାରିବୁ ନାହିଁ। ସେଥି ଆମେ
ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ତ ମୂର୍ତ୍ତି ଉପାସନା ନାହିଁ, ଶୂନ୍ୟ ଶୂନ୍ୟରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିନ୍ତୁ ଆଜି ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେ ଭାବ କେମିତି ରହିଲା?
ନା ସେଇଠି ଗୋବିନ୍ଦ ସ୍ୱାମୀ ଜଗନ୍ନାଥ ରୂପେ ଧାରଣ କରିଛନ୍ତି। ହଁ,
ମୂର୍ତ୍ତି ତ ଦର୍ଶନ କଲେ,
ସେଗୁଡ଼ା ଯେତେବେଳେ ମହିମା ସ୍ୱାମୀ ଆସିଲେ, ଏଇ ବଡ଼ ଦାଣ୍ଡରେ ଧୁଲିଆ ଗୋସାଇଁ ହେଇକି ଥିଲେ, ବୁଢ଼ା ବୃଦ୍ଧ ରୂପ ହିଁ ଧାରଣ କରିକି ଥିଲେ, ତାକୁ କେହି ଚିହ୍ନି ପାରୁନଥିଲେ। ହଁ, ସେଇ ମହିମା ସ୍ୱାମୀ ଏଇ ଜଗନ୍ନାଥ ପ୍ରଭୁ ପାଶକୁ ଆସିଥିଲେ।
ସିଏ ମଧ୍ୟ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ଧୁଳିଆ।
ଏଇ ଧୁଲିଆ ହେଇକିରି। ହଁ, ଧୁଲିଆ ଗୁଆସିଂ କୁହାଯାଏ।
ଆଜି ଯେତେବେଳେ ସେଇ ମାଟିରେ ଆପଣ ପହଞ୍ଚିଲା ପରେ ମନ ଭିତରେ କେତେ ଗୋଟେ ଭକ୍ତି ଭାବ ଆସିଲା ଯେ ଆପଣଙ୍କର ମହିମା ଧର୍ମର ଯିଏ ପ୍ରବର୍ତ୍ତକ, ଯିଏ ମୁଖ୍ୟ, ସେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ, ହଁ, କେମିତି ଲାଗିଲା?
ହଁ, ଦର୍ଶନ କରିଛନ୍ତି। ହଁ, ସେଥିପାଇଁ ବି ଆମକୁ ଆନନ୍ଦ ଲାଗିଲା। ଏଇ ଛୁଆ ପିଲାକୁ ଧରି ଆସିକିରି ଆମେ ପ୍ରଭୁଙ୍କ ଜଗନ୍ନାଥ ଦ୍ୱାରରେ ଆନନ୍ଦ ହେଇକିରି ଗଲୁ।
ଏଇ ଜିନିଷଟି କ'ଣ ଆମେ ଜାଣିବାକୁ ଚାହିଁବୁ। ଏଇ ଯୋଉଟି ଆପଣଙ୍କର
ଏଇଟା ମହିମା ଧର୍ମର ବାନା।
ବାନା, ଏଇଟା କ'ଣ ସମସ୍ତେ ଧରିବେ ନା ନାଇଁ?
ହଁ, ନା, ଯେଉଁ ମହିମା ଧର୍ମୀ ଯେଉଁ ସନ୍ନ୍ୟାସୀ ହେଇପାରିବେ, ଏଇ ବାନାଟାକୁ ସେଇ ଧରିପାରିବେ। ହଁ,
ଆମର କୁହାଯାଏ ପଙ୍ଖା ବୋଲି କୁହାଯାଇଥାଏ।
ପଙ୍ଖା କୁହାଯାଏ, ଆମେ ବାନା କହୁଛୁ। ହଁ, ତମେ ପଙ୍ଖା କହୁଛ, ପଙ୍ଖା ଅଲଗା ରହୁଛି, ସେଟା ଧୁକି ହୁଅନ୍ତି। ଏଇଟା ପ୍ରଭୁଙ୍କର ବାନା।
ଏତେ ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥ, ଇଏ ହେଉଛନ୍ତି ମହିମା ଧର୍ମର ବାନା। ଯେଉଁମାନେ ମହିମା ଧର୍ମରେ ଦୀକ୍ଷିତ ହୋଇ ସନ୍ନ୍ୟାସୀ ହୋଇଥାନ୍ତି, ସାଧୁ ହେଇଯାଇଥାନ୍ତି, ଯେଉଁମାନେ ପୁରା ଅପର ଲେବୁଲ ସନ୍ନ୍ୟାସୀ ହେଇଯାଆନ୍ତି, ସେଇମାନେ ହିଁ କେବଳ ଏହାକୁ ଧରିବାର ସେମାନଙ୍କ ପାଖରେ ସାମର୍ଥ୍ୟ ରହିଥାଏ।
ହଁ।
ଏବଂ ମୂର୍ତ୍ତି ଉପାସନା ନାହିଁ ମହିମା ଧର୍ମରେ, କିନ୍ତୁ ମହିମା ଯିଏ ଧର୍ମର ଯିଏ ପ୍ରବର୍ତ୍ତକ ରହିଥିଲେ, ଯିଏକି ମୁଖ୍ୟ ରହିଥିଲେ ମହିମା ଧର୍ମର, ସେ ମଧ୍ୟ ଆସିକିରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଜଗନ୍ନାଥଙ୍କ ସାନ୍ନିଧ୍ୟ ନେଇଥିଲେ। ଏବଂ ପ୍ରସନ୍ନ ଦାସ ଯିଏକି ମହିମା ଧର୍ମର ଗୁରୁ, ସିଏ ମଧ୍ୟ ଆଜି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରି ନିଜର ଅନୁଭୂତିକୁ ସାଉଁଟିଛନ୍ତି। ଏବଂ ଇଏ ଗୁରୁକୁଳ ପରମ୍ପରା ରହିଛି ମହିମା ଧର୍ମର, ଯେଉଁମାନେ କୁନି କୁନି ପିଲାମାନେ, ଯେଉଁମାନେ ଛାତ୍ର ଅବସ୍ଥାରୁ ମଧ୍ୟ ମହିମା ଧର୍ମରେ ଦୀକ୍ଷିତ ହୋଇ ମହିମା ଧର୍ମର ପୂଜା ଅର୍ଚ୍ଚନା ବିଧି ମୁତାବକ ସମ୍ପନ୍ନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।